ପିଲାମାନେ, କେମିତି ଅଛ ତୁମେମାନେ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର Lesson 2, The Little Round Bun। ପିଲାମାନେ, ଏଠି ଲିଟିଲ୍ ମାନେ କ'ଣ କିଏ କହିପାରିବ? ଲିଟିଲ୍ ମାନେ ହେଉଛି ଛୋଟ, ରାଉଣ୍ଡ ମାନେ ଗୋଲ, ଆଉ ବନ୍ ମାନେ ପାଉରୁଟି। ବୁଝିଗଲା? ଏଠି ଦେଖ, ଗୋଟେ ଛୋଟ ବନ୍ଟେ ଅଛି, କେମିତି ଅନେଇଛି ରାବିଟ୍କୁ, ହଁ ନା? ଚାଲ ପଢ଼ିବା ଏବେ ଗପ। ଦେଖ ପିଲାମାନେ, Once upon a time, once ମାନେ ଥରେ, ଟାଇମ୍ ମାନେ ସମୟ ଜାଣିଛ। ଥରେ ଏକ ସମୟରେ, there lived an old man। There ମାନେ ସେମାନେ, ଲିଭ୍ ମାନେ ବାସ କରିବା, ଓଲ୍ଡ ମ୍ୟାନ୍ ମାନେ ଜାଣିଛ, ଆଉ ଓଲ୍ଡ ଓମ୍ୟାନ୍ ମାନେ ଜାଣିଛ। There lived an old man and old woman। ସେଠାରେ ଜଣେ ବୁଢ଼ା ଲୋକ ଓ ବୁଢ଼ୀ ଲୋକ ବାସ କରୁଥିଲେ। One day the old man said, ଦିନେ ବୁଢ଼ା ଲୋକଟି କହିଲା, "Do make a bun for me, my dear." My dear କାହାକୁ କହିଲା? ବୁଢ଼ୀକୁ କହିଲା, ମୋ ପ୍ରିୟ, ମୋ ପାଇଁ ଗୋଟେ ପିଠା ତିଆରି କରିଦିଅ। The old woman took flour from a box। ବୁଢ଼ୀ ସ୍ତ୍ରୀ ଲୋକଟି, ଫ୍ଲୋର୍ ମାନେ କ'ଣ? ଅଟା। ବକ୍ସ ମାନେ ଜାଣିଛ? ବକ୍ସ। ଟେକ୍ରୁ ଏଠି ପାଷ୍ଟ ଫର୍ମରେ ଷ୍ଟୋରିଟା କୁହାଯାଇଛି, ଆଗରୁ ହେଇଥିଲା, ସେଥିପାଇଁ ଟେକ୍ରୁ ଟୁକ୍ ହେଇଛି। ତ ବୁଢ଼ୀ ଲୋକଟି ବକ୍ସରୁ ଅଟା ବାହାର କରିଥିଲା। Made dough out of flour। ସେଇ ଡୋରୁ ଡୋ, ସେଇ ଯେଉଁ ଫ୍ଲୋର୍ରୁ, ସେଇ ଅଟାରୁ ସିଏ ଡୋ ବନେଇଲା। ଡୋ ମାନେ କିଏ କହିପାରିବ? ତମ ମାମା ମାନେ ଯେତେବେଳେ ଅଟା ଚକଡ଼ନ୍ତି, ଅଟାରେ ପାଣି ପକେଇକି ଭଲସେ ଚକଡ଼ନ୍ତି, ଚକଟିଲା ପରେ ସେଇଟା ଗୋଟେ ଗୋଲ ଆକାରର ହେଇଯାଏ, ଦେଖିଛ? ତ ସେଇଟାକୁ ଆମେ କହୁ dough. And from the dough, ଆଉ ସେଇ ଡୋରୁ, she made a little round bun। ସେ ଗୋଟେ ଛୋଟ ରାଉଣ୍ଡ ବନ୍, ଗୋଟେ ଛୋଟିଆ ବନ୍ଟେ ବନେଇଲା ଗୋଲ କରିକି। She baked it, ସେ ତାକୁ ସେକିଲା, and put it on the window sill to cool। ସେ put it in the window sill to cool। ସେ ୱିଣ୍ଡୋ ସିଲ୍ ପାଖରେ ତାକୁ ଥଣ୍ଡା ହେବା ପାଇଁ ରଖିଦେଲା। ପୁଟ୍ ମାନେ ରଖିଦେଲା। ହଁ, ୱିଣ୍ଡୋ ସିଲ୍ ମାନେ କ'ଣ ପିଲାମାନେ? ଯେତେବେଳେ ତୁମ ଝରକା ପାଖରେ ଗୋଟେ ଛୋଟ ଝରକା ତଳେ ଗୋଟେ କାନ୍ଥ ଟାଇପ୍ର ଥାଏ, ବୁଝିପାରୁଥିବ, ତାକୁ ଆମେ କହିଥାଉ window sill। The little round bun lay there for some time। Lay ମାନେ ପଡ଼ି ରହିବା, ସମ୍ ଟାଇମ୍ ମିନ୍ସ କିଛି ସମୟ। ଛୋଟ ଗୋଲ ପାଉରୁଟିଟି କିଛି ସମୟ ଧରି ସେଠାରେ ପଡ଼ି ରହିଲା। Then it rolled from the window। ତାପରେ ସେ ୱିଣ୍ଡୋରୁ ରୋଲ୍ କରିବା ଷ୍ଟାର୍ଟ କଲା, ମାନେ ଗଡ଼ିବା ଷ୍ଟାର୍ଟ କଲା। ୱିଣ୍ଡୋ ଟୁ ଏ ବେଞ୍ଚ, ଝରକାରୁ କେଉଁଠିକି ଗଲା ଗଡ଼ି ଗଡ଼ିକି? ବେଞ୍ଚ ପାଖକୁ। From bench to the floor, ପୁଣି ବେଞ୍ଚରୁ ଗଡ଼ି ଗଡ଼ିକି କୁଆଡ଼େ ଗଲା? ଫ୍ଲୋର୍ରେ ପଡ଼ିଲା। ଫ୍ଲୋର୍ ମାନେ ଚଟାଣ। And from the floor to the door, ତାପରେ ଚଟାଣରୁ କୁଆଡ଼େ ଗଲା? କବାଟ ପାଖକୁ ଗଲା। ତାପରେ କ'ଣ ହେଲା? From the door it rolled out of the gate। ତାପରେ ସେ ଚଟାଣ ପାଖରେ ଯେତେବେଳେ ପଡ଼ିଲା, ତାପରେ ସେ ଗଲା କେଉଁଠିକି? କବାଟ ପାଖକୁ। କବାଟ ପାଖରୁ ସିଏ ରୋଲ୍ ହେଇକି ଗେଟ୍ ବାହାରକୁ ପଳେଇଲା। It rolled on and on। ସେ ଗଡ଼ି ଗଡ଼ି ଚାଲିଲା। ତାପରେ ଦେଖ, ଏଠାରେ କ'ଣ କୁହାହେଇଛି? By and by it met a rabbit on the way। ସିଏ ରାସ୍ତାରେ ଗଲାବେଳେ ଇଟ୍ ମେଟ୍, କାହା ସାଙ୍ଗରେ ଦେଖା ହେଇଗଲା? ରାବିଟ୍ ସାଙ୍ଗେ ଦେଖା ହେଇଗଲା। On the way, on the way ମାନେ ରାସ୍ତାରେ। ମୁଁ କହୁଛି ନା, କିଏ ଫୋନ୍ କଲେ ଆମେ ରାସ୍ତାରେ ଯାଉଛୁ ଯେତେବେଳେ, ଆରେ ଭାଇ, ମୁଁ ଅନ୍ the we ଅଛି, ପହଞ୍ଚୁଛି, ମାନେ ମୁଁ ରାସ୍ତା ମଝିରେ ଅଛି, ଅଧା ରାସ୍ତାରେ ଅଛି, ମୁଁ ପହଞ୍ଚୁଛି। ଅନ୍ the we, ରୋଡ଼ରେ।
ପାଖରୁ ସେଟା ବେଞ୍ଚକୁ ଗଲା।
କାହା ସାଙ୍ଗେ ଦେଖା ହେଇଗଲା? ରାବିଟ୍ ସହିତ ଦେଖା ହେଇଗଲା।
ତାପରେ ବେଞ୍ଚରୁ ସେ ଫ୍ଲୋରକୁ ଗଲା।
ରାବିଟ୍ ସେଡ୍, ଠେକୁଆଟି କହିଲା, "Stop, little round bun."
ତାପରେ ଫ୍ଲୋରରୁ ଗଡ଼ି ଗଡ଼ି କୁଆଡ଼େ ଗଲା?
ଆରେ ଛୋଟିଆ ପାଉରୁଟି, ରହିଯା ରହିଯା। I am going to eat you up। ମୁଁ ତୋତେ ଖାଇବାକୁ ଯାଉଛି। ତାପରେ ଦେଖ, ସେ କ'ଣ କହୁଛି? "Don't do that, rabbit.
ପ୍ଲିଜ୍ ଏମିତି କର ନାହିଁ rabbit. Let me sing you a song. ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ। କିଏ କହିଲା ଏଇଟା? କିଏ କହିବ? କିଏ କହିଲା? ବନ୍ଟି କହିଲା। ହଁ, ଠିକ୍ ଅଛି ପିଲାମାନେ। ଏଠି ଲେଖା ହେଇଛି ନା, and it began to sing. ସେ ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲା। ହଁ, ଆମେ ଏବେ ଦେଖିବା ତାହେଲେ ସେ କ'ଣ ଗୀତ ଗାଇଲା। Taken out of flour box, flour ବକ୍ସରୁ ବାହାରିଲି। Made into a dough, ସେଥିରୁ ଡୋ ବନେଇଲି। ଡୋ ମାନେ ମୁଁ କହିସାରିଛି ଅଟା ଚକଟା। And baked in the oven, ଓଭେନରେ ବେକ୍ ହେଲି, ହଁ, ସେକି ହେଲି। And cooled on the sill, ସିଲ୍ରେ, window ସିଲ୍ରେ ଥଣ୍ଡା ହେଲି। I ran away from grandpa. ମୁଁ ଗ୍ରାଣ୍ଡପାଙ୍କ ଠାରୁ, ଗ୍ରାଣ୍ଡପା ଆଉ ଗ୍ରାଣ୍ଡମା ମାନେ ଜାଣିଛ ନା, ଜେଜେମା ଜେଜେବାପା। ମୁଁ ଗ୍ରାଣ୍ଡପାଙ୍କ ଠାରୁ ଦୂରକୁ ଆସିଲି। ଆଉ ର୍ୟାନ୍ ଆୱେ ଫ୍ରମ୍ ଗ୍ରାଣ୍ଡମା, ମୁଁ ଗ୍ରାଣ୍ଡମାଙ୍କ ଠାରୁ ବି ଦୂରକୁ ପଳେଇ ଆସିଲି। And I will run away from the rabbit. ଆଉ ମୁଁ ରାବିଟ୍ ଠାରୁ ବି ଦୂରକୁ ପଳେଇବି। I will ମାନେ ମୁଁ ପଳେଇବି, ଏଟାକୁ ଫ୍ୟୁଚର୍ ଟେନ୍ସରେ କୁହାଯାଇଛି। ହଁ, ମୁଁ ତୁମମାନଙ୍କୁ ଟେନ୍ସ ବି ପଢ଼େଇବି, ତୁମେ ଜମା ବ୍ୟସ୍ତ ହେବନି। ହଁ, this minute I will, ଏହି କ୍ଷଣ ମୁଁ ଚାଲିଯିବି। And off it rolled away, ସେ ଗୁଡ଼େଇ ହୋଇ ପଳେଇଲା। ବୁଝିହେଲା ପିଲାମାନେ? କି ଡାଉଟ୍ ଅଛି ଆଉ କିଛି? Taken out of flour box, made into a dough and baked in the oven and cooled on the sill. I ran away. Ran away ମାନେ ଦୌଡ଼ିକି ପଳେଇବା। Ran away, run ରୁ ran ହେଇଛି, past form. ସେ ଦୌଡ଼ିକି ପଳେଇଥିଲା। He ran away from grandpa, he ran away from grandma, and I will run away from the rabbit. This minute I will, and off it rolled away. ପିଲାମାନେ ଦେଖ, ଏଠାରେ କିଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଦେଇଛି, ଯେଉଁଗୁଡ଼ାକୁ ଆମେ ଡିସ୍କସନ୍ କରିଦେବା ଏଇଠି। ତୁମେ ଡେସ୍କ୍ରିପସନ୍ ବକ୍ସରେ କୋଶ୍ଚିନ୍ ଆନ୍ସର୍ ସବୁ ଲେଖା ହେଇଛି, ତୁମେ ଯାଇକି ଥରେ ଚେକ୍ କରିଦେବ। ଓକେ, ଚେକ୍ କରିକି ନିଜ ନୋଟ୍ ଖାତାରେ ଲେଖିଦେବ। ଦେଖ ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? What is the story about? ଷ୍ଟୋରିଟି କାହା ବିଷୟରେ କୁହାଯାଇଛି? The story is about a little round bun. Okay, second question କ'ଣ ଅଛି? Who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି? Old man, old woman, ଆଉ କିଏ? Little round bun and rabbit are in the story. Who made a bun? କିଏ ମେଡ୍ ବନ୍ ବନଉଥିଲା? କିଏ ପିଠା ତିଆରି କରୁଥିଲା? କିଏ କଲା? Old woman. The old woman made a bun. ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who did she make the bun for? ସେ କାହା ପାଇଁ ପିଠା ତିଆରି କରିଥିଲା? She made the bun for his husband. Fifth number question ଦେଖ। What did she make out of the flour? ସେ ଅଟାରୁ କ'ଣ ତିଆରି କଲା? She made dough out of flour. ସେ ଡୋ ବନେଇଲା ନା ଫ୍ଲୋର୍ରୁ। ତାପରେ next question, six number question ଦେଖ। What did she make out of the dough? ଅଟା ଚକଟାରୁ କ'ଣ ତିଆରି କଲା? She made a little round bun, ହଁ, out of dough. ବୁଝି ହେଉଛି? ଏବେ ଦେଖ seven number question. What did she do next? ତାପରେ ସେ କ'ଣ କଲା? ତ ସେ ଯେତେବେଳେ ଅଟାଟାରୁ ଡୋ ବନେଇଲା, ଡୋ ବନେଇକି ତାପରେ କ'ଣ କଲା? ତାକୁ ସେକିବ। She baked it and put it on the window sill to cool. ବନେଇଲା ଆଉ ୱିଣ୍ଡୋ ସିଲ୍ ପାଖରେ ରଖିଲା ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି। Eight number question. First the bun rolled from? କିଏ କହିବ ପ୍ରଥମ ପିଠାଟି କେଉଁଠି ଗଡ଼ିଗଲା? First the bun rolled from the window sill to a bench. Ninth number question ଦେଖ। Where did it roll from the bench? ବେଞ୍ଚରୁ କେଉଁଠାକୁ ଗଡ଼ିଗଲା? It rolled from the bench to the floor. 10 number question ଦେଖ। Finally it rolled out of? ଶେଷରେ ଏହା ଗଡ଼ି କୁଆଡ଼େ ପଳେଇଲା? Finally it rolled out. Who did it meet on the way? ରାସ୍ତାରେ ସେ କାହାକୁ ଦେଖା ହେଇଥିଲା ବାଟରେ?
Rabbit. It met a rabbit on the way. ତାପରେ ଦେଖ, what did the rabbit want to do with the bun? ପିଠାଟିକୁ ଦେଖି ଠେକୁଆ କ'ଣ କରିବାକୁ ଚାହୁଁଥିଲା? The rabbit wanted to eat the bun. ଖାଇବା ପାଇଁ ଚାହୁଁଥିଲା ନା? ଏ ଦେଖ, who sang a song? ଏଠି sang ଅଛି, ଭାବିବନି ଯେ ଏଇଟା ଆଉ କିଛି ୱାର୍ଡ଼, ଏଇଟା ସିଙ୍ଗର ପାଷ୍ଟ ଫର୍ମ ହେଇଛି। Sing, sang, sung. Sing is present, sang ହେଉଛି ପାଷ୍ଟ। ଏ କଥାଟା ପାଷ୍ଟରେ ହେଇସାରିଛି, ତେଣୁ ଏଠି ସିଙ୍ଗ ଜାଗାରେ ସାଙ୍ଗ ହେଲା। କିଏ ଗୀତ ଗାଉଥିଲା? କିଏ ଗୀତ ଗାଇଲା? କିଏ ଗୀତ ଗାଇଲା? The little round bun sang a song. ତାପରେ 14 ଦେଖ, do you think the rabbit will eat it up? ତମେମାନେ ଭାବୁଛ କି ଠେକୁଆଟି ତାକୁ ଖାଇବ? ଆମେ ଜାଣିଛେ ସେ ଖାଇବନି, ହଁ ନା? ତ ଏଠି କ'ଣ ଲେଖିବା? No, I don't think the rabbit will eat it up. ସେ ଖାଇଲା ନାହିଁ। ଦେଖ ପିଲାମାନେ, ତମର ସେସନ୍ 2ରେ କ'ଣ ଦିଆଯାଇଛି? I dash away from grandpa. I ran away from grandpa. ଦୌଡ଼ି ପଳେଇଲା। I ran away from dash grandpa. ଠିକ୍ ଅଛି ବେଟା। And I will run away from the dash rabbit. I will run away from the rabbit. This dash I will. This minute I will. ବୁଝିହେଲା ନା ଆଉ କାହାର ଡାଉଟ୍ ଅଛି? କାହାର ଡାଉଟ୍ ନାହିଁ ତ? ଠିକ୍ ଅଛି ତାହେଲେ। ପିଲାମାନେ ଦେଖ, ଏଠି ତମର ସେସନ୍ 3ରେ କ'ଣ ଅଛି question answer. Answer the following question. What is the story about? The story is about the little round bun. Who made a bun? The old man made a bun. What did she make out of the flour? She made a dough out of the flour. Dough ବନେଇଥିଲା ନା flour ରୁ? What did she make out of the dough? She made a little round bun out of the dough. ସେ ଗୋଟେ ଛୋଟିଆ ରାଉଣ୍ଡ ବନ୍ ବନେଇଥିଲା ଡୋରୁ। ବୁଝିହେଲା? ଡୋ ମାନେ ଅଟା ଚକଟା ସାରିଲା ପରେ ଯୋଉଟା। ପିଲାମାନେ, ତମେମାନେ ଏଇ ଚାପ୍ଟରଟା ପୁରା କ୍ଲିୟରଲି ବୁଝିପାରିଲ? ତାହେଲେ ଚାଲ ଆମେ ନେକ୍ସଟ ସେସନ୍ରେ ତାର ଚାପ୍ଟର 2ଟା ପଢ଼ିବା। Okay, bye bye.